ଗଞ୍ଜାମ ଚିକିଟିରେ ମଦ ମୃତ୍ୟୁ ପରେ ବେଆଇନ ମଦ ଯୋଉଠି ପ୍ରସ୍ତୁତ ହେଉଛି, ତା ଉପରେ ବର୍ତ୍ତମାନ ଚଢ଼ାଉ କରାଯାଉଛି। ସିଏ ଥିଲା ଗଞ୍ଜାମର ଦୃଶ୍ୟ। ଆମେ ଆପଣଙ୍କୁ ଦେଖେଇବୁ ରାଜଧାନୀ ଛାତି ଉପରେ ପ୍ରସ୍ତୁତ ହେଉଥିବା ଦେଶୀ ମଦ ଭାଟିର ଦୃଶ୍ୟ। ଆପଣଙ୍କ ସାମ୍ନାରେ ଦୁଇଟି ହଣ୍ଡା ବସିଛି, ଯେଉଁଥିରେ ପ୍ରସ୍ତୁତ ହେଉଛି ଦେଶୀ ବିଷାକ୍ତ ମଦ। ଏ ମଦ ମଧ୍ୟ ପିଇ କାହାର ବି ଜୀବନ ଯାଇପାରେ। ଚିକିଟି ଭଳି ରାଜଧାନୀରେ ମଧ୍ୟ ପ୍ରସ୍ତୁତ ହେଇ ଘଟଣା ଘଟିପାରେ। ଏ ଯେଉଁ ଘଟଣା ସାମ୍ନାକୁ ଆସି ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଇଏ ହେଉଛି ପାଣି କୁଣ୍ଡ ରଖାଯାଇଛି, ଯୋଉ ପାଣି କୁଣ୍ଡରେ ଦୀର୍ଘ ଦିନ ହବ ପାଣିକୁ ଷ୍ଟକ୍ କରିକି ରଖାଯାଏ ଏବଂ ସେଥିରେ କିଛି କୁହାଯାଉଛି କେମିକାଲ ମଧ୍ୟ ପଡ଼େ ଏବଂ ଯୋଉ ବାଷ୍ପ ଆସେ ସେଥିପାଇଁ ଦେଖନ୍ତୁ ପୁରା ପିତ୍ତଳର ପାଇପ୍ ଯୋଉ ଆପଣଙ୍କୁ ଦେଖେଇବି, ଏ ମଧ୍ୟ ଗରମ ପାଣି ରହିଛି ଯେ ଆକୁ ସମ୍ପୂର୍ଣ୍ଣ ଗରମ କରାଯାଉଛି ଏବଂ ପିତ୍ତଳର ପାଇପ୍ ଆସିବା ପରେ ବାଷ୍ପ ମାଧ୍ୟମରେ ଏଇ ଜାଗାରେ ଯୋଉଠି ଆପଣଙ୍କୁ କ୍ୟାମେରା ପର୍ସନ ନିରଞ୍ଜନ ଦେଖେଇବେ, ଯୋଉ ବାଲ୍ଟି ବସିଛି ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ଯେ ଏଇ ଜାଗାରେ ର ମେଟେରିଆଲ, ଅର୍ଥାତ୍ ଏଇଠି ବାଷ୍ପ ମାଧ୍ୟମରେ ଥଣ୍ଡା ହୁଏ ଏବଂ ଆସି ଦେଶୀ ମଦ ଗଚ୍ଛିତ ହେଇ ରୁହେ। ଇଏ ପୁରା ଘଟଣା କେବଳ ଏତିକିରେ ସରିଯାଏ ନାହିଁ। ସାଲିଆ ସାହିରେ ପୁରା ଏରିଆରେ ବର୍ତ୍ତମାନ ଦେଶୀ ମଦ ଚାଉଳି ପ୍ରସ୍ତୁତ ହେଇଛି, ଯାହାକୁ ସବୁ ବର୍ତ୍ତମାନ କମିଶନର ପୋଲିସ ଏବଂ ଅବକାରୀ ବିଭାଗ ଭାଙ୍ଗୁଛି। ଇଏ ସବୁ ଅନହାଇଜେନିକ ୱେରେ ପ୍ରସ୍ତୁତ ହେଉଥିବା ଚାଉଳରୁ ଯୋଉ ରହିଛି ରସି, ଯାହାକୁ ପ୍ରଥମେ ପଚ ଭାବରେ ବ୍ୟବହାର କରାଯାଏ, ଯେ ପଚକୁ ଚାଉଳକୁ ଦୀର୍ଘ ଦିନ ଅର୍ଥାତ୍ 10ରୁ 15 ଦିନ ଧରି ହବ ଗୋଟେ ଜାଗାରେ ଗଚ୍ଛିତ କରି ରଖାଯାଏ। ଆପଣଙ୍କ ସାମ୍ନା ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ବାଲ୍ଟିରେ ପୋକ ସବୁ ସାଲୁବାଲୁ ହଉଛନ୍ତି, ଆକୁ ସବୁ ବଜାରକୁ ଯାଏ ବିକ୍ରି ହବା ପାଇଁ ଏବଂ ବିକ୍ରି ପରେ ଟଙ୍କା ଆସେ। ଯେ ଇଏ ହଉଛି ଚାଉଳକୁ ଗଚ୍ଛିତ କରି ରଖାଯାଇଛି ଏବଂ ପିଡ଼ିଆ କିଛି ମଧ୍ୟ ଏଥିରେ ଅଛି। ମୁଁ ୟୁରିଆ କଥା ଯେତେବେଳେ ସାମ୍ନାକୁ ଆସେ, ଗୋଟେ ପଚିବା ପାଇଁ 15 ଦିନ ସମୟ ଲାଗେ, କିନ୍ତୁ ୟୁରିଆ ଯେତେବେଳେ ବ୍ୟବହାର କରାଯାଏ ତାହା ମାତ୍ର ସରିଯାଏ। କେବଳ ସେତିକି ନୁହେଁ, ଦେଖନ୍ତୁ ବାଲ୍ଟି ବାଲ୍ଟି ଦେଶୀ ପଚକୁ ବର୍ତ୍ତମାନ ବହି ନେଇଯାଉଛି ଅବକାରୀ ବିଭାଗ। କାହିଁକି ନା ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଚିକିଟି ପରର ଦୃଶ୍ୟ, ଘର ଭିତରେ ଅର୍ଥାତ୍ ପୁରା ରୁମକୁ ଆଉ ଥରେ କ୍ୟାମେରା ପର୍ସନ ନିରଞ୍ଜନକୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଘରର ଏଣ୍ଟ୍ରି ପଏଣ୍ଟ, ଅର୍ଥାତ୍ ଘରେ ଜଣେ ପଶିବ, ପଶିବା ପରେ ଚାରୋଟି ରୁମ୍ ଭିତରକୁ ପ୍ରବେଶ କଲେ ଘର ପଛପଟେ ରହିଛି ମଦ ଫ୍ୟାକ୍ଟ୍ରି। ସାମ୍ନାରୁ ପୁରା ଦୃଶ୍ୟ ଭିନ୍ନ, କିନ୍ତୁ ଭିତରେ ପଶିବା ପରେ ସବୁ କିଛି ବଦଳିଯାଏ ଏବଂ ବାହାର ଦୃଶ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଶହ ଶହ ଲିଟର ବର୍ତ୍ତମାନ ଯୋଉ ପଚକୁ ଜବତ କରିସାରିଲାଣି ପୋଲିସ ଏବଂ ଏସବୁକୁ ନଷ୍ଟ ହବ। ଯେ ୟାର ପ୍ରସ୍ତୁତି ତ ଆପଣ ଦେଖୁଥିଲେ କେତେ ବିପଦପୂର୍ଣ୍ଣ ଭାବରେ ଏବଂ ଅନସେଫ ଅନହାଇଜେନିକ ୱେରେ ପ୍ରସ୍ତୁତ କରାଯାଉଛି। ଚାଉଳକୁ ଡ୍ରମରେ ସାଇତି ରଖାଯାଉଛି 15ରୁ 20 ଦିନ, ଅର୍ଥାତ୍ ରନ୍ଧା ଚାଉଳ ଅର୍ଥାତ୍ ଭାତକୁ ରଖାଯାଉଛି, ତାକୁ ପଚା ଯାଉଛି, ସେଥିରେ ନିଶା ହେବା ପାଇଁ ଯେଉଁ ବାଖର କଥା କୁହନ୍ତୁ କିମ୍ବା ପିଡ଼ିଆ ମିଶା ଯାଉଛି, ମିଶାଇବା ପରେ ତାକୁ ପ୍ୟୁରିଫାଇ କରି ଦିଆଯାଉଛି। କିନ୍ତୁ ପୋକ ସାଲୁବାଲୁ ଭିତରେ ବି ଲୋକ କେମିତି ତାକୁ ଗ୍ରହଣ କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ଉଠିଲାଣି ପ୍ରଶ୍ନ। କାହିଁକିନା ସାଲିଆ ସାହିର ଇଏ ନୂଆ ଘଟଣା ନୁହେଁ, ଇଏ ବାରମ୍ବାର ଏ ଘଟଣା ଘଟୁଛି। ଆଲୋଚନା କରିବା। ସାର୍, ଇଏ ଯୋଉ ସାର୍ ରାକେଶ ଘଟିଛି ବର୍ତ୍ତମାନ ଅନହାଇଜେନିକ ୱେରେ ପ୍ରସ୍ତୁତ ହଉଥିଲା ସାର୍, ସେ କେତେ ପରିମାଣର ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ ମଦ ମିଳିଲାଣି?
ବର୍ତ୍ତମାନ ଆମର ତିନିଟା ଟିମ୍ ହେଇକି ଚଢ଼ଉ ଜାରି ରହିଛି। ଆମେ ବର୍ତ୍ତମାନ ଆକଳନ କରିନୁ, ବର୍ତ୍ତମାନ ସବୁ ଗୋଟିଏ ଜାଗାକୁ ଏକାଠି କରାଯାଉଛି ଏବଂ ଡିସିପି ସାର୍ ମଧ୍ୟ ଅନ୍ୟ ଜାଗାରେ ଅଛନ୍ତି। ବର୍ତ୍ତମାନ ଟୋଟାଲ ଆକଳନ ହେଲା ପରେ ଆମେ କହିପାରିବୁ ଆପଣଙ୍କୁ।
ର ମେଟେରିଆଲ ସାର୍ କିଛି ଜବତ ହେଲାଣି? କେମିତି ପ୍ରସ୍ତୁତ ହଉଥିଲା ପୁରା?
ହଁ, ପୁରାପୁରି ଆପଣ ତ ଦେଖୁଛନ୍ତି ପୁରା ପ୍ରୋସେସ ଘର ଭିତରେ କେମିତି ହଉଥିଲା ପ୍ରୋସେସ। ଏଇଠି ର ମେଟେରିଆଲ ବି ଅଛି ଏବଂ ପୋଚମା ଗୁଡାକ ଅଛି, ସେଗୁଡ଼ା ସବୁ ଆମେ ନଷ୍ଟ କରିବୁ ଏକାଠି ନେଲା ପରେ। ଆଗକୁ
କେତେ ବିପଦପୂର୍ଣ୍ଣ ଭାବରେ ଏଠି ପ୍ରସ୍ତୁତ ହଉଛି, ତାଙ୍କ ଉପରେ ସାର୍ ଆକ୍ସନ ନିଆଯିବ?
ନିଶ୍ଚିତ ତାଙ୍କ ଉପରେ ଆକ୍ସନ ନିଆଯିବ। ଏବେ ବର୍ତ୍ତମାନ ଆମର ଜବତ ଜିନିଷ ଗୁଡାକ ଏକାଠି ହେଇଗଲା ପରେ ଆମେ ପୁଣି ଆକ୍ୟୁଜ ମାନଙ୍କୁ ଆରେଷ୍ଟ କରିବୁ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ତାଙ୍କ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସିବା ପରେ ଗାଁରେ ପୁରୁଷ ଲୋକ ଦେଖାଯାଉନାହାନ୍ତି ସାର୍। ରେଡ୍ ହବା ପୂର୍ବରୁ କଣ ସେମାନେ ଫେରାର ହେଇଛନ୍ତି, କେବଳ ମହିଳାମାନେ ଦେଖାଯାଉଛନ୍ତି?
ନାଇଁ, ରେଡ୍ ହବା ପୂର୍ବରୁ ନୁହଁ, ରେଡ୍ ପ୍ରୋସେସ ଆମେ ତ ବସ୍ତି ତ ଆମେ ଏଠି ଗାଡି ତ ଆସିପାରୁନୁ, ଆମେ ଚାଲିକି ଆସିବା ଭିତରେ ସେମାନେ କିଛି ଲୋକ ଖବର ପାଇଯାଉଛନ୍ତି ଏବଂ ସେମାନେ ପଳେଇ ଯାଉଛନ୍ତି, କିନ୍ତୁ ସେ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଆରେଷ୍ଟ ହେବେ ଏବଂ ଆରେଷ୍ଟ କାର୍ଯ୍ୟାନୁଷ୍ଠାନ
ନିଶ୍ଚିତ ଭାବରେ ଯିଏ ଦୋଷୀ, ଯିଏ ବେଆଇନ ଭାବରେ ବିଷାକ୍ତ ମଦ ତା ଉପରେ ସୁରା କାର୍ଯ୍ୟାନୁଷ୍ଠାନ ସବୁ। ଟିକିଟିର ଯେଉଁ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ବି ଦୁଇ ଜଣଙ୍କର ମୃତ୍ୟୁ ହେଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଆଇସିୟୁରେ ମଧ୍ୟ ଚିକିତ୍ସା ହେଉଛନ୍ତି। ଇଏ ହେଉଛି ଗୋଟେ ସାଇଡର ଦୃଶ୍ୟ। ଆପଣ ଦେଖନ୍ତୁ ବ୍ୟାରେଲ ଉପରେ ବ୍ୟାରେଲ ସାମ୍ନାକୁ ଆସୁଛି, ପାଖାପାଖି 500ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ବ୍ୟାରେଲ ସାମ୍ନାକୁ ଆସିଗଲାଣି ଏବଂ ଆର ପରିମାଣ ଅନେକ ସାରା ବଢିବ, କାହିଁକି ନା ଏ ସାଲିଆ ସାହି ଭିତରେ ଏମିତିକା ବସ୍ତି କରାଯାଇଛି। ପୋଲିସ ରେଡ୍ ମାରିବା ପୂର୍ବରୁ ଲୋକମାନେ ଛୁ ମାରୁଛନ୍ତି, ଖବର ପାଇଯାଉଛନ୍ତି, କାହିଁକିନା ଗାଡ଼ି ଆସିପାରିବନି। ଏବଂ ଇଏ ଯେଉଁ ଘଟଣା ପ୍ରତିବର୍ଷ ହେଉଛି, କିନ୍ତୁ ଇଏ ଯେଉଁ ସବୁ ଉପାୟରେ ଆପଣଙ୍କ ସାମ୍ନାରେ ଦେଖେଇବି, ଇଏ ଯେଉଁ ଦେଖୁଛନ୍ତି ଶହ ଶହ ବାଲ୍ଟି ବର୍ତ୍ତମାନ ବସିଛି, ଇଏ ଯେଉଁ ଭାତକୁ ରନ୍ଧାଯାଇ ଅର୍ଥାତ୍ ଚାଉଳକୁ ରନ୍ଧାଯାଇ ସମ୍ପୂର୍ଣ୍ଣ ନଷ୍ଟ କରାଯାଉଛି ଏବଂ ସେଥିରୁ ପ୍ରସ୍ତୁତ ହେଉଥିଲା ଦେଶୀ ମଦ ଏବଂ ଚାଉଳ, ଯାହାକୁ ଖାଇ ଲୋକ ମଧ୍ୟ ଅସୁସ୍ଥ ହେଉଛନ୍ତି। କାହିଁକି ନା ଏ ଯେଉଁ ଚିକିଟି ପରେ ଘଟଣା ରାଜଧାନୀରେ ନ ହେଇପାରେ ତାହା ମଧ୍ୟ କହିହେବ ନାହିଁ, କାହିଁକି ନା ବାରମ୍ବାର ଏ ଘଟଣା ଘଟୁଛି। ଏ ହେଉଛି ରାଜଧାନୀ ଛାତି ଉପରେ ଦୃଶ୍ୟ। ବର୍ତ୍ତମାନ ଅବକାରୀ ବିଭାଗ ଏବଂ କମିଶନର ପୋଲିସ ଆଜି ଛାପା ମାରିଛନ୍ତି, ରେଡ୍ ମାରିଛନ୍ତି। ପ୍ରତିଟି ଘରୁ ଶହ ଶହ ଲିଟର ପରିମାଣରେ ପଚ ଦେଶୀ ମଦ ବର୍ତ୍ତମାନ ଜବତ କରିସାରିଲାଣି ପୋଲିସ ଏବଂ ପୁରା ସାଲିଆ ସାହିକୁ ଆଜି କଭର କରାଯାଇଛି। ସବୁଆଡୁ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେସବୁ ପଚକୁ ନଷ୍ଟ କରାଯିବ ଏବଂ ଯେଉଁମାନେ ବି ଏଥିରେ ଦୋଷୀ ତାଙ୍କ ଉପରେ ଦୃଢ଼ commissioner police. Bhubaneswar video journalist ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।